ଝିଅକୁ_ନୁହଁ_ଝିଅର_ଦେହକୁ_ଭଲ ପାଉଥିଲା ସେ ପୁଅ। ବାହା ହେବାକୁ କହିଲାରୁ ତାକୁ ମାରିକି ଜଙ୍ଗଲରେ ଫିଙ୍ଗିଦେଲା। ୨ ବର୍ଷ ଧରି ଭଲ ପାଇଲା, ଝିଅ ଜୀବନକୁ ନଷ୍ଟ କରିଦେଲା। ବଡ଼ କଷ୍ଟରେ ଝିଅକୁ ବଡ଼ କରିଥିଲି, ସେ ଟୋକାକୁ ଫାଶୀ ଦେଇଦିଅ। ଦିନେ କି ୨ ଦିନ ନୁହେଁ, ୨ ବର୍ଷ ଧରି ମୋ ଝିଅକୁ ଭଲପାଇଲା। ମିଛ ପ୍ରତିଶ୍ରୁତି ଦେଇ ଝିଅ ମନରେ ବିଶ୍ୱାସର ଘର କଲା। ସେ ଟୋକା ପ୍ରେମରେ ପଡ଼ି ଝିଅ ଏତେ ପାଗଳ ହେଲା ଯେ ତାକୁ ହିଁ ବାହା ହେବାକୁ ଜିଦ୍ ଧରିଥିଲା। ଆଉ ତାର ସେଇ ଜିଦ୍ ଆଜି ତାକୁ ଆମ ପାଖରୁ ଛଡେ଼ଇନେଲା। ପ୍ରି-ପ୍ଲାନ କରି ଝିଅକୁ ମାରିଦେଲା ସେ ଟୋକା। ଏମିତି କିଛି ଅଭିଯୋଗ ଆଣି ଛାତି ପିଟି କାନ୍ଦୁଛି ଏ ବାପା। ବଢ଼ିଲା ଝିଅଟା ବ୍ୟୁଟି ପାର୍ଲରରେ କାମ କରୁଥିଲା। ଘର ପରିବାର ବି ଝିଅକୁ ନେଇ ଗର୍ବ କରୁଥିଲେ। କିନ୍ତୁ ସାମାନ୍ୟ ପ୍ରେମ ଏମିତି ରୂପ ନେଲା ଯେ ୨ ଦିନ ଧରି ଝିଅ ହଠାତ୍ ନିଖୋଜ ହେବା ପରେ ଜଙ୍ଗଲ ଭିତରୁ ମିଳିଲା ତା ମୃତଦେହ। ଆଉ ଆଖି ସାମ୍ନାରେ ଝିଅର ମୃତଦେହ ଦେଖି ମୁଣ୍ଡ ପିଟି କାନ୍ଦୁଛି ବାପା।
ଝିଅ ତମର କେବେ ନିଖୋଜ ଥିଲେ?
ଝିଅ ଆମର ପରଦିନ ସନ୍ଧ୍ୟା 8 ବଜେ, 8 ବଜେରୁ ସେ ନିଖୋଜ ଅଛି। ଆମେ ଜାଣିଛୁ କାଲି ସକାଳେ। କାଲି ସକାଳେ ଜାଣିଲା ପରେ ଆମେ ସକାଳେ ଆସିକିରି ଥାନାରେ ଆମେ କମ୍ପ୍ଲେନ୍ ଦେଇଛୁ, ମିସିଂ କମ୍ପ୍ଲେନ୍। ତାରପରେ ପୁଲିସ ଆଉ ଆମେ ସବୁ ମିଶିକିରି ଖୋଜାଖୋଜି କରିଛୁ। ଦିନଟା ଯାକ ରାତଟା ଯାକ ଖୋଜିଲା ପରେ ବି ଆମେ ନି ପାଇ। ତାରପରେ ଆମକେ ପୁଲିସ ପଠେଇ ଦେଇଛନ୍ ଘରକେ। ତାରପରେ ଆମକେ ସେ ପିଲାର ଟିକେ ତାର କଥାବାର୍ତ୍ତା ସନ୍ଦେହ ଲାଗଲା ବୋଲେ ପିଲାକେ ଆମେ ନିଜେ ନେଇକିରି ଆମେ ଗଲୁ ଥାନାକେ, ଯେନ୍ଟାକି ସେ ପାର୍ଲରରେ କହିଲେ ଯେ ଇ ଛୁଆ ଇ ସରିତା ସାହା ଇ ତାର ସାଙ୍ଗେ କଥା ଲାଗୁଥିଲା ବୋଲିକିରି। କିନ୍ତୁ ସେଟା ବି ଏତେ କେନେ ପଦେ ଅଧେ କଥା ଲାଗିଥିବ, ଏନ୍ତା ବି ନୁହେଁ କି ମୋର୍ ଛୁଆ ତାର ସାଙ୍ଗେ ମାନେ ବହୁତ ଦିନରୁ ଇଏ ଥିଲା କି ତାର ଆଫେୟାର ଥିଲା କି କାଣା ଥିଲା, ଏନ୍ତା କିଛି ବି ନୁହେଁ। କିନ୍ତୁ ପ୍ରି ପ୍ଲାନ୍ ଗୋଟେ ମର୍ଡର।
ସମ୍ବଲପୁର କୁଚିଣ୍ଡାରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ଦୀର୍ଘ ବର୍ଷ ଧରି ଭଲ ପାଇବା ପରେ ପ୍ରେମିକାକୁ ଧୋକା ଦେଇଛି ପ୍ରେମିକ। ଖାଲି ସେତିକି ନୁହେଁ, ଦୁଇ ସହଯୋଗୀଙ୍କ ସହ ମିଶି ତାକୁ ଜଙ୍ଗଲ ଭିତରେ ମାରି ଫିଙ୍ଗି ଦେଇଥିବା ଖବର ସାମ୍ନାକୁ ଆସିଛି। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ମହୁଲଗୁଡ଼ାର ୨୪ ବର୍ଷୀୟ ଏ ଯୁବତୀଙ୍କୁ ଭଲ ପାଉଥିଲେ ତେଲିକୁଣ୍ଡାପୋଷି ଅଞ୍ଚଳର ପୁରୁଷ ବନ୍ଧୁ ଅନିଲ ପ୍ରୁସେଟ୍। ଅନିଲ ପେଶାରେ ଜଣେ ପାଇପ୍ ମିସ୍ତ୍ରୀ। ଯୁବତୀ ଜଣକ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ଦୀର୍ଘ ୨ ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବାଇକ୍ରେ ବସାଇ କେତେ ଯୁବତୀଙ୍କୁ ବୁଲାଇଥିଲା ଅନିଲ। ବାହା ହେବ, ସଂସାର ଗଢ଼ିବ ଏଭଳି ହଜାର ହଜାର ମିଛ ପ୍ରତିଶ୍ରୁତି ବି ଦେଇଥିଲା। କିନ୍ତୁ ଅନିଲ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହେବାକୁ ମନେ ମନେ ପଣ କରିସାରିଥିଲା। ଆଉ ଏକଥା ଜାଣିବା ପରେ ପ୍ରେମିକା ତାଙ୍କୁ ବାହା ହେବାକୁ ଜିଦ୍ ଧରିବାରୁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। ଅନିଲ ତାଙ୍କ ଦେହକୁ ଭଲ ପାଉଥିଲା, ମନକୁ ନୁହଁ। ତେଣୁ ସବୁଦିନ ପାଇଁ ରାସ୍ତାରୁ ତାକୁ ହଟାଇବାକୁ ରଚିଥିଲା ମାଷ୍ଟର ପ୍ଲାନ୍। ହଠାତ୍ ଗତ ୧୬ ତାରିଖ ସନ୍ଧ୍ୟାରେ ଗାୟବ ହୋଇଗଲେ ଯୁବତୀ। ଚାରିଆଡ଼େ ଆରମ୍ଭ ହେଲା ଖୋଜାଖୋଜି। ଶେଷରେ ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ବାପା। ପୋଲିସର ତନାଘନା ପରେ ଏବେ ପୁରା ମାମଲା ସାମ୍ନାକୁ ଆସିଛି। ୧୬ ତାରିଖ ସନ୍ଧ୍ୟା ପାଖାପାଖି ୫:୩୦। ସୁନ୍ଦରଗଡ଼ ଜିଲ୍ଲାର ତିଲେଇମାଲତି ଗ୍ରାମର ଅଶୋକ କିଷାନ ଓ ସୁଭିତ କୁମାରଙ୍କ ସହ ମିଶି ଅନିଲ ପ୍ରଥମେ ବାହାନା କରି ପ୍ରେମିକାକୁ ବୋଲେରୋରେ ବସାଇ ନେଇଥିଲା। ଗାଡ଼ିରେ ଦୁହିଁଙ୍କ ଭିତରେ ବଚସା ହେବା ପରେ ଗାଡ଼ି ଭିତରେ ହିଁ ଅନିଲ ଚୁନୁରି ସହାୟତାରେ ପ୍ରେମିକାର ଗଳା ଦବାଇ ଗାଡ଼ି ଭିତରେ ହତ୍ୟା କରିଥିଲା। ପରେ ବଡ଼ରମା ଘାଟିରେ ଗାଡ଼ି ଅଟକାଇ ଯୁବତୀଙ୍କ ଦେହକୁ ଜଙ୍ଗଲରେ ୩ ଅଭିଯୁକ୍ତ ଫିଙ୍ଗି ଦେଇଥିବା ଖୁଲାସା କରିଛି ପୋଲିସ।
ସେନି ସନ୍ଦେହ ଲାଗଲା ବୋଲେ ଆମେ ତାକେ ନେଇକିରି ଥାନାରେ ଦେଲୁ। ତାରପରେ ପୁଲିସକେ ମିସିଂ କମ୍ପ୍ଲେନ୍ ଦେଲୁ। ତାରପରେ ତାକେ ପଚରା ଉଚରା କଲା ପରେ ତାରନୁ ଆମେ ମାନେ ସାନ୍ତ୍ୱନାମୂଳକ କିଛି ରିପୋର୍ଟ ପାଇନି ପାରିଲୁ ସେ ପିଲାରୁ, ଯେନ୍ଟାକି ଆମକେ ଅଶାନ୍ତିଜନକ ମାନେ ରିପୋର୍ଟ ମିଳିଲା। ତାରପରେ ଆମେ କମ୍ପ୍ଲେନ୍ ଦେଲୁ କି ଆମେ ଏଫଆଇଆର ଦେଲୁ କି ଆମର ଛୁଆକେ କିଡନାପ୍ କରିକିରି, ଅପହରଣ କରିକିରି, ହତ୍ୟା କରିକିରି କେନ୍ସି ଜାଗାରେ ଫିଙ୍ଗି ଦିଆଯାଇଛେ।
ଏଇ ଘଟଣା ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି ସବିଶେଷ କହିହେବ।
ସାର୍, ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ସାର୍, କଣ କହିବେ?
ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି, ଏବେ ତାର ଲିଡିଂ ଟୁ ଡିସ୍କଭରି ଚାଲିଛି।
ମୃତଦେହ ଜବତ କରିବା ପରେ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ଘଟଣାରେ ସମ୍ପୃକ୍ତ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣାରେ ଆଉ କାହାର ହାତ ଅଛି ସେ ଦିଗରେ ମଧ୍ୟ ତଦନ୍ତ କରୁଛି।
ବିବାହର ଜିଦ୍ ପରେ ପ୍ରେମିକ ସାଜିଲା ସୈତାନ, ରଚିଲା ହତ୍ୟାକାଣ୍ଡର ରହସ୍ୟ। ପ୍ରେମିକାକୁ ବୁଲିଯିବା ବାହାନା କରି ବୋଲେରୋ ଭିତରେ ତଣ୍ଟି ଚିପି ହତ୍ୟା କରି ରାସ୍ତାକଡ଼ ଜଙ୍ଗଲକୁ ଫିକିଦେଲା ଏବଂ।
ଦୋଷ ଲୁଚେଇବାକୁ ଯାଇ ବିଭିନ୍ନ ଆଳ କରିଥିଲା। ହେଲେ ପୋଲିସର ସନ୍ଦେହୀ ଆଖି ବିଭିନ୍ନ ସ୍ଥାନରେ ଘୁରି ବୁଲିଥିବା ବେଳେ ଅଟକ ଥିବା ପ୍ରେମିକକୁ ବିଭିନ୍ନ ପ୍ରଶ୍ନରେ ଘାଇଲା କରିଥିଲା। ପୋଲିସର ପ୍ରଶ୍ନ ବାଣରେ ନିରୁତ୍ତର ରହି ପ୍ରେମିକ ଗୋଟେ ପରେ ଗୋଟେ ବଖାଣିଥିଲା ସତ୍ୟ। ତାପରେ ପୋଲିସ ଉଦ୍ଧାର କରିଥିବା ଯୁବତୀକୁ ଚିହ୍ନଟ କରି ପୁଣି ତଦନ୍ତକୁ ଜୋରଦାର କରିଥିବା ବେଳେ ବ୍ୟବହୃତ ବୋଲେରୋ, ବୋଲେରୋ ଡ୍ରାଇଭର ଏବଂ ବୋଲେରୋ ଡ୍ରାଇଭରର ସହଯୋଗୀକୁ ଗିରଫ କରିଥିଲା। ଅନ୍ୟପଟେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ପାଇଁ ପୋଲିସ ଜହ୍ଲାଦ ପ୍ରେମିକକୁ ନେଇ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଗତକାଲି ମୁଖ୍ୟ ଅଭିଯୁକ୍ତ ପ୍ରେମିକ, ବୋଲେରୋ ଡ୍ରାଇଭର ଏବଂ ଡ୍ରାଇଭରର ସହଯୋଗୀ ସହିତ ବୋଲେରୋକୁ ଜବତ କରି କୋର୍ଟ ଚାଲାଣ କରିଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା,